ବସୁନ୍ଧରା ଯୋଜନା ଗରିବଙ୍କ ପାଇଁ ସାତ ସପନ। ବସୁନ୍ଧରା ଯୋଜନା ଗରିବ ଭୂମିହୀନକୁ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ସେମାନଙ୍କ ନାମରେ କୌଣସି ଜମିଜମା ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ବର୍ଷ ବର୍ଷ ଧରି ଆବେଦନ କରୁଥିଲେ ମଧ୍ୟ ସରକାରୀ ବାବୁଙ୍କ ଫାଇଲ ତଳେ ରହିଯାଉଛି ଆବେଦନ ପତ୍ର। ଜମି ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ନାମରେ କୌଣସି ସ୍ଥାନରେ ଜମି ନଥିଲେ ଜମି ଯୋଗାଇ ଦେବା ପାଇଁ ତହସିଲଦାରଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଭୂମିହୀନ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। କିନ୍ତୁ ଆଗେ ସେମାନେ ତାଙ୍କୁ କୁହାଯାଇଛି ଯେ ଆଗେ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି ସେଭଳିଆ ଲୋକଙ୍କୁ ଆଗେ ଜମି ଦେବା ପାଇଁ। ଜମି ଦେଲା ପରେ ସେମାନଙ୍କୁ ଘର ଦିଆଯିବ। ମାନେ ସେମାନେ ସରକାରୀ ଜମି ଯେଉଁମାନେ ଇଲିଜିବୁଲ୍ ହେବେ ସରକାରୀ ଜମି ପାଇବେ ବସୁନ୍ଧରା ସ୍କିମ୍ ମାଧ୍ୟମରେ। ତାପରେ ସେମାନଙ୍କୁ ଆମେ ଘର ଯୋଗାଇ ଦେବୁ। ୟା ପାଇଁ ମଧ୍ୟ ସବ୍ ଡିଭିଜନ ଲେବୁଲରେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଉଛି। ସେଠି ଯେଉଁମାନେ ଆଗରୁ ଲିଷ୍ଟ ଅଛି, ଯେଉଁମାନେ ଭୂମିହୀନ ଲୋକ ଘର ନାହିଁ, ତାଙ୍କ ଲିଷ୍ଟ କରିକି ଆମେ ତହସିଲଦାରଙ୍କୁ ଦେଉଛୁ। ସେମାନେ ଆମକୁ ଦେଉଛନ୍ତି। ତହସିଲଦାର ଇନକ୍ୱାରି କରିକି ତାଙ୍କୁ ଜାଗା ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ଜାଗା ଦେଇସାରିଲା ପରେ ଆମେ ଘର ତାଙ୍କୁ ଯୋଗାଇ ଦେବା ଉପରେ ପଦକ୍ଷେପ ନେଉ। କାରଣ ସରକାରଙ୍କର ନିୟମ ଅନୁସାରେ ଯଦି ଓଡ଼ିଶାରେ କୌଣସି ଜାଗାରେ ସେ ଗୋଟେ ଲୋକର ଜାଗା ନଥିବ, ମାନେ ଘରଟିଏ ଜାଗା, ତାହେଲେ ହିଁ ସେ କେବଳ ବସୁନ୍ଧରା ସ୍କିମ୍ରେ ପାଇପାରିବେ। ତେଣୁକରି ସେହିସବୁ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯେଉଁମାନେ ଇଲିଜିବୁଲ୍ ହେଇପାରିବେ କେବଳ ସେଇମାନଙ୍କୁ ତହସିଲଦାର ନିଶ୍ଚିତ ଭାବେ ଆମେ ଆଲୋଚନା କରିଛୁ ଯେ ସେମାନଙ୍କୁ ନିଶ୍ଚିତ ଭାବେ କଭର କରିକି ମାନେ ତାଙ୍କୁ ଜାଗା ଦେବା ପାଇଁ ପଦକ୍ଷେପ ନିଆଯିବ।
ଗରିବ ଓ ଅସହାୟ ଭୂମିହୀନ ପରିବାରମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ଯୋଗାଇ ଦିଆଯାଉଛି ଜମି। କିନ୍ତୁ ନିମାପଡ଼ା ବ୍ଲକରେ ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀ ପଲିଥିନ୍ ତଳେ ଜୀବନଯାପନ କରୁଥିଲେ ମଧ୍ୟ ସରକାରୀ ବାବୁଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଏମାନେ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଶଗଡ଼ା ପଞ୍ଚାୟତର ଏକମକଣା ଗ୍ରାମର ସୁମତି ଦାସ। ସୁମତି ଜଣେ ଦିବ୍ୟାଙ୍ଗ ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପିପିଲି କୋଣାର୍କ ରାସ୍ତାର ପାର୍ଶ୍ୱର ଅନତି ଦୂରରେ ଏକମକଣାରେ ପ୍ରାୟ 40 ବର୍ଷ ଧରି ରହି ଆସୁଛନ୍ତି ସୁମତି। ଅନେକ ଥର ପକ୍କା ଗୃହ ଯୋଜନାରେ ଏହି ପରିବାରକୁ ସାମିଲ କରାଯାଉଥିବା ବେଳେ ଜାଗା ନଥିବାରୁ ଏହି ଯୋଜନା ପାଇଁ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି ଏମାନେ। ସେପଟେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଏହି ଅସହାୟ ପରିବାର।
ଘର ତ ଆପଣ ଦେଖୁଛନ୍ତି, ଜରି ଘରେ ଆମେ ରହୁଛୁ। କେମିତି କ'ଣ ଜୀବନଯାପନ ଆପଣ ତ ନିଜେ ଅନୁଭବ କରୁଛନ୍ତି, ଆମେ କ'ଣ କହିବୁ ଅଧିକା। ଘର ପାଇଁ ଆଜ୍ଞା ସବୁ ଯେଉଁ ଭୂମିହୀନ ପାଇଁ ବହୁତ ପ୍ରକାର ସଂସ୍ଥା ଆସୁଛି। ତେଣୁ ଆମର ବି ବହୁତ ବାର ଯାଇଛନ୍ତି, ବହୁ ମିଟିଂ ଆଟେଣ୍ଡ କରିଛନ୍ତି, ତେଣୁ ସବୁଥିରେ ବିଫଳ। ବର୍ତ୍ତମାନ ତ ସବୁ ଅସୁବିଧା, କରୋନା ପାଇଁ ସବୁ ଅସୁବିଧା, କାମଧନ୍ଦା କିଛି ନାହିଁ, ଆଉ ଦିନେ ଖାଇଲେ ଦିନେ ଉପାସ, ଏଇଭଳିଆ ଅବସ୍ଥାରେ ଅଛୁ। ଆଉ ତେଣୁ ଅସୁବିଧା ତ ସବୁ ପ୍ରକାର, ପାଲ ଉଡ଼ି ଯାଉଛି, ପୁଣି ତାକୁ ଟେକାଟେକି କରି ପୁଣି ବାନ୍ଧୁଛୁ, ପୁଣି ସେମିତି ରହୁଛୁ, ଆଉ କ'ଣ କରିବା। କହିବେ ଯଦି ସରକାର ଯଦି କିଛି ଇଏ କରନ୍ତେ ବ୍ୟବସ୍ଥା, ତେଣୁ ପିଲାଟା ବି ଟିକେ ପାଠ ପଢ଼ିବାରେ ଅସୁବିଧା ହେଉଛି, ଆମେମାନେ ବି ଟିକେ ଚଳିବା ପାଇଁ ଅସୁବିଧା ହେଉଛୁ। ତେଣୁ ଯଦି ସରକାରଙ୍କର କିଛି ଅନୁଦାନ ଥାଏ ଭୂମିହୀନ ପାଇଁ, ତେଣୁ ଟିକେ ଆମେ ଉପକୃତ ହୁଅନ୍ତୁ।
ଭାରି ଅସୁବିଧାରେ ଅଛୁ ଆମେ। ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମକୁ ତ ଆମେ ତ ଭୂମିହୀନ, ଆମର ତ ଭୂମି ନାହିଁ, କିଛି ନାହିଁ। ଆମେ ଭାରି ଅସୁବିଧାରେ ଅଛୁ। ଆଉ ବି ସବୁ ପ୍ରତ୍ୟେକ ଇଏରେ ଭାରି ଅସୁବିଧାରେ ଅଛୁ। ଆମକୁ ସରକାରଙ୍କ, ହଁ, ସରକାରଙ୍କର ସବୁଠୁ ସବୁ ପର୍ଯ୍ୟନ୍ତ ସବୁଆଡ଼ୁ ଆସୁଛି। ସମସ୍ତେ କହନ୍ତି, ଆମେ ଶୁଣୁ। ଆମେ ତ ଆମର ତ ନାହିଁ, ଆମେ କାହାକୁ କ'ଣ କହିବାକୁ ଯିବୁ? ଯାହାକୁ ଟିକେ କହିଲେ କହନ୍ତି ତମେ ଜାଗା ଆଡ଼େ କିଣ, ତାପରେ ତମକୁ ଆମେ ଇନ୍ଦିରା ଘର ଦେବୁ କି ସାହାଯ୍ୟ ଦେବୁ କି ଯାହା କରିବୁ। ଆମ ପାଖରେ ତ ପଇସା ନାହିଁ, ଆମେ ଅଭାବ ଲୋକ, ଆମେ ଜାଗା କୋଉଠି କିଣିବୁ? ଆଉ ସେଥିପାଇଁକା ଆମେ ଜାଗା କିଣିପାରୁନୁ, ବହୁତ ଦୁଃଖରେ ଅଛୁ। ଆଉ ଯଦି ଆପଣଙ୍କର ବରାଦ ହବ ତାହେଲେ ଜାଗା ଅଡ଼ା ଟିକେ ଦିଅନ୍ତୁ, ତାପରେ ଘର ଅଡ଼ା ଟିକେ ଯଦି ଦେବେ ଶାନ୍ତିରେ ଟିକେ ରହିବୁ।
ଆଜ୍ଞା, ଆମେ ଭୂମିହୀନ ଲୋକ, ଆମକୁ ଘର ଏପର୍ଯ୍ୟନ୍ତ ମିଳିନି। ଆମେ ବିଭିନ୍ନ ପ୍ରକାର ନିମାପଡ଼ା ବ୍ଲକକୁ ମଧ୍ୟ ଯାଇଛୁ ଭୂମିହୀନ ପକାଇବା ପାଇଁ ଫର୍ମ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି। ଆଜ୍ଞା, ମୁଁ କେମିତି ଚଳିବି? ତ କୋଭିଡ଼ ପାଇଁ ସବୁ ବନ୍ଦ ହେଇଛି। ମୁଁ ସିଙ୍ଗର, ଗୀତ ଫୀତ ଗାଏ, ଛୋଟ ମୋଟ ପ୍ରୋଗ୍ରାମ କରେ, ମୋ ପିଲା ଛୁଆ ଚଳନ୍ତି। ମୋର ପୁଅଟେ ଝିଅଟେ, ମୋ ସ୍ୱାମୀ ମଧ୍ୟ ଦିନ ମଜୁରିଆ। କ'ଣ ଅସୁବିଧା ରହିଛି ଆମେ ତ ଜାଣିନୁ। ବାରମ୍ବାର ବିଭିନ୍ନ ପ୍ରକାର ଯୋଜନାରେ ଆମେ ପକେଇଛୁ ଫର୍ମ ଯେ ଆମକୁ ଜମି ଖଣ୍ଡେ ମିଳୁ, ଭୂମି ଖଣ୍ଡେ ମିଳୁ ଏବଂ ଘର ବଖରାଟେ ମିଳୁ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ମିଳିନି। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୁଁ ଅକ୍ଷମ ଲୋକ, ମୋର ବି ଜମିବାଡ଼ି କିଛି ନାହିଁ, ଯଦି ମୋତେ ସାହାଯ୍ୟ କରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି। ଦରିଆ କୂଳେ ବସି ଦରିଆ ସେ ପାରିରୁ
ବର୍ଷ ବର୍ଷ ଧରି ଏଭଳି ଅସହାୟ ଅବସ୍ଥାରେ ଏହି ପରିବାର ଜୀବନଯାପନ କରୁଥିବା ବେଳେ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମୁଁ 20 ବର୍ଷ, 25 ବର୍ଷ ହେଲା ଦେଖି ଯାଉଛି, ସେ ତ ଚାଳଘରେ ଅଛନ୍ତି। ଆଉ ସୁମତି ଦାସ ଯିଏକି ଆମର ଅକ୍ଷମ ଛୋଟି ଲୋକ, ଭଲସେ ବି ଚାଲି ପାରୁନାହାନ୍ତି। ଆଉ ତାଙ୍କର ଚାଳଘର ତ ମୁଁ ତ ପିଲାଦିନ ଦେଖିବାକୁ ଚାଳଘରେ ପଡ଼ିକି ସେ ଅଛନ୍ତି। ତ ମଝିରେ ଯେଉଁ ବାତ୍ୟା ହେଲା, ତ ବାତ୍ୟା ତାଙ୍କ ଚାଳଘର ଭାଙ୍ଗିଗଲା। ସରକାର ତରଫରୁ କିଛି ବି ସହଯୋଗ ମିଳିଲାନି। ପଲିଥିନ୍ ଖଣ୍ଡେ ପଡ଼ିକି ଏବେ ବି ଅଛନ୍ତି। ତ ଆମେ ବି ଯାଇଥିଲୁ ବ୍ଲକ ତରଫରୁ, ବ୍ଲକ ଯାଇଥିଲୁ, ବିଡ଼ିଓଙ୍କୁ କହିଥିଲୁ, ତାଙ୍କୁ କିଛି ସହଯୋଗ ମିଳିଲୁ, କିଛି ବି ସହଯୋଗ ସେମିତି କିଛି ମିଳୁନି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ତାଙ୍କୁ କିଛି ସହଯୋଗ କରନ୍ତୁ, ଭୂମି ଖଣ୍ଡେ ଦିଅନ୍ତୁ।
ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।